Hello friends, welcome to my YouTube channel. ଆଜି ଆମେ ଏ ଭିଡ଼ିଓରେ +3 ସେକେଣ୍ଡ ସେମିଷ୍ଟାରର ପରିବର୍ତ୍ତିତ ରାଜନୈତିକ ବ୍ୟବସ୍ଥାର 3 ମାର୍କ ବିଶିଷ୍ଟ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଆମେ 3 ମାର୍କ ବିଶିଷ୍ଟ କିଛି ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିଥିଲେ ଏବଂ ଏହି ଭିଡ଼ିଓରେ ଆଉ କିଛି ରହିଯାଇଥିଲା, ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଦେଖିବା କ'ଣ ଦେଇଛି। ପ୍ରଥମେ ଦେଇଛି, କଳିଙ୍ଗ ଯୁଦ୍ଧର ରାଜନୈତିକ କାରଣ କ'ଣ ଥିଲା? ଏହାର ଉତ୍ତର ହେଉଛି, କଳିଙ୍ଗ ଯୁଦ୍ଧର ରାଜନୈତିକ କାରଣ ହେଉଛି ମଗଧର ସାମ୍ରାଜ୍ୟବାଦ। ବୁଦ୍ଧଙ୍କ ସମକାଳୀନ ହର୍ଯ୍ୟକ ବଂଶୀ ବିମ୍ବିସାରଙ୍କଠାରୁ ଅଶୋକଙ୍କ ପିତା ବିନ୍ଦୁସାରଙ୍କ ପର୍ଯ୍ୟନ୍ତ ମଗଧର ଶାସକଗଣ ଆକ୍ରମଣପନ୍ଥୀ ହୋଇ ରକ୍ତ ଓ ଲୌହ ନୀତିରେ ଭାରତର ଗୋଟିକ ପରେ ଗୋଟିଏ ରାଜ୍ୟ କବଳିତ କରିଆସିଥିଲେ। ମହାପଦ୍ମ ନନ୍ଦଙ୍କ ଦ୍ୱାରା କଳିଙ୍ଗ ମଗଧ ସାମ୍ରାଜ୍ୟର ଅନ୍ତର୍ଭୁକ୍ତ ହୋଇଥିଲା। ମାତ୍ର ପରେ ନନ୍ଦ ରାଜନୈତିକ ପତନ ବେଳେ ସୁଯୋଗ ପାଇ ସ୍ୱାଧୀନତା ଘୋଷଣା କଲା। ତାହା ମୌର୍ଯ୍ୟ ସମ୍ରାଟଙ୍କୁ ଅସହ୍ୟ ବୋଧ ହେବା ସ୍ୱାଭାବିକ। ସେହି ସାମ୍ରାଜ୍ୟ ଲିପ୍ସାକୁ ଚରିତାର୍ଥ କରିବା ନିମନ୍ତେ କଳିଙ୍ଗ ଯୁଦ୍ଧ ଅନିବାର୍ଯ୍ୟ ହୋଇପଡ଼ିଥିଲା। ତା ସେକେଣ୍ଡ କ'ଣ ଦେଇଛି? କଳିଙ୍ଗ ଯୁଦ୍ଧର ରାଜନୈତିକ ଅର୍ଥନୈତିକ କାରଣ କ'ଣ ଦେଇଛି? ହେଲା, କ'ଣ ଦେଇଛି? କଳିଙ୍ଗର ଅର୍ଥନୈତିକ ସମୃଦ୍ଧି ମଗଧ ରାଜନୀତିଜ୍ଞ ଆତଙ୍କିତ କରିଥିଲା। କଳିଙ୍ଗର ସମୃଦ୍ଧିର ପ୍ରଧାନ କାରଣ ଥିଲା ନୌବାଣିଜ୍ୟ। ପ୍ରାଚୀନ କଳିଙ୍ଗର ନୌବାଣିଜ୍ୟ ଓ ସାଗର ସେପାରି ଉପନିବେଶମାନଙ୍କ ବିଷୟରେ ବହୁତ ପ୍ରମାଣ ଅଛି। ସେ କାଳରେ ବ୍ରହ୍ମଦେଶ ଓ ମାଳୟେସିଆଠାରେ କଳିଙ୍ଗର ଉପନିବେଶ ସ୍ଥାପିତ ହୋଇଥିଲା ଏବଂ କଳିଙ୍ଗର ବଣିକ ଭାରତ ମହାସାଗରରେ ଏକଚାଟିଆ ବାଣିଜ୍ୟ ଚଳାଉଥିଲେ। ଏ ସମସ୍ତ କଳିଙ୍ଗବାସୀଙ୍କ ବିଦ୍ବଦର ପରିଚୟ ଦିଏ। ସୁତରାଂ ମୌର୍ଯ୍ୟ ସାମ୍ରାଜ୍ୟର ବାହାରେ ଅଥଚ ଅତି ନିକଟରୁ ଶକ୍ତିଶାଳୀ ଓ ବୈଭବଶାଳୀ ସ୍ୱାଧୀନ କଳିଙ୍ଗ ରାଜ୍ୟ ମଗଧ ରାଜ୍ୟର ପ୍ରତିଦ୍ୱନ୍ଦ୍ୱୀ ରୂପେ ଅବସ୍ଥିତ ଥିଲା। ଅସୀମ ପରାକ୍ରମ ଓ ଅସାଧାରଣ ଅର୍ଥନୈତିକ ପ୍ରଗତି ଯୋଗୁଁ ଏହା ମୌର୍ଯ୍ୟ ସାମ୍ରାଜ୍ୟ ପକ୍ଷରେ ବିପଜ୍ଜନକ ହୋଇଉଠିଲା। ନିଜ ସାମ୍ରାଜ୍ୟର ନିରାପତ୍ତା ରକ୍ଷା କରିବା ନିମନ୍ତେ ଅଶୋକ କଳିଙ୍ଗ ଜୟ କରିବାକୁ ଦୃଢ଼ ପରିକର ହେଲେ। ତୃତୀୟରେ କ'ଣ ଦେଇ ଦେଖିବା, କଳିଙ୍ଗ ଯୁଦ୍ଧର ଫଳାଫଳ କ'ଣ ହେଇଥିଲା? ହେଲା, ଉତ୍ତର ହେଉଛି, କଳିଙ୍ଗ ଯୁଦ୍ଧର ଭୟାବହ ପରିଣତି ଅଶୋକଙ୍କ ହୃଦୟରେ ଗଭୀର ଭାବେ ରେଖାପାତ କରିଥିଲା। ଅଗଣିତ ମନୁଷ୍ୟଙ୍କର ମୃତ୍ୟୁ ବିଭୀଷିକା ଦେଖି ସେ ମର୍ମାହତ ହୋଇଥିଲେ। ତାଙ୍କ ଖୋଦିତ ତ୍ରୟୋଦଶ ଶିଳା ଅନୁଶାସନରେ ତାଙ୍କର ଯୁଦ୍ଧୋତ୍ତର ପରିବର୍ତ୍ତନ ସମ୍ବନ୍ଧରେ ବର୍ଣ୍ଣିତ ଅଛି। ବୁଝିହେଉଛି? ତାଙ୍କ ତ୍ରୟୋଦଶ ଶିଳାରେ ତାଙ୍କ ଯେଉଁ ଯୁଦ୍ଧ କେମିତି କ'ଣ କରିଥିଲେ, ସେ ବିଷୟ ସବୁ ଲେଖା ହେଇଛି। ଏଇଟା ମଧ୍ୟ ଗୋଟେ ସବଟାଇ ନିହାତି ମନେ ରଖିବେ। ପ୍ରଥମତଃ, ସ୍ୱେଚ୍ଛାଚାରୀ ସମ୍ରାଟ ପରିବର୍ତ୍ତେ ଜଣେ ଉଦାରବାଦୀ ପିତୃତୁଲ୍ୟ ଭୂମିକାରେ ଅବତୀର୍ଣ୍ଣ ହୋଇ ଅଶୋକ ମୌର୍ଯ୍ୟ ରାଜତନ୍ତ୍ରର ମୌଳିକ ନୀତିରେ ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଥିଲେ। ଦ୍ୱିତୀୟତଃ, କଳିଙ୍ଗ ଯୁଦ୍ଧର ଅଶୋକଙ୍କ ହୃଦୟ ପରିବର୍ତ୍ତନ ହେତୁ ଭାରତ ଓ ଭାରତ ବାହାରେ ବୌଦ୍ଧ ଧର୍ମର ବ୍ୟାପକ ପ୍ରସାର ମାର୍ଗ ଉନ୍ମୁକ୍ତ ହୋଇଥିଲା। କଳିଙ୍ଗ ଯୁଦ୍ଧର ପରୋକ୍ଷ ଫଳ ରୂପେ କଳିଙ୍ଗରେ ବୌଦ୍ଧ ଧର୍ମ ଦୃଢ଼ମୂଳ ହୋଇଥିଲା। ଭବିଷ୍ୟତ କାଳରେ କଳିଙ୍ଗର ବନ୍ଦରମାନଙ୍କରୁ ବୌଦ୍ଧ ଧର୍ମାବଲମ୍ବୀ ଦକ୍ଷିଣ ପୂର୍ବ ଏସିଆର ବିଭିନ୍ନ ଦେଶରେ ଧର୍ମ ପ୍ରଚାର ପାଇଁ ଯାଇଥିଲେ। ବୁଝିହେଉଛି? ଏ କଳିଙ୍ଗ ଯୁଦ୍ଧ ପରେ ସେ କେମିତି ଚେଞ୍ଜ ଯାଇଥିଲେ। ତା ଚତୁର୍ଥ କ'ଣ ଦେଇ ଦେଖିବା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସାମରିକ ଗଠନ। ବୁଝିହେଉଛି? ଦେଖିବା, ମେଗାସ୍ଥିନିଙ୍କ ବିବରଣୀ ଚନ୍ଦ୍ରଗୁପ୍ତଙ୍କ ସାମରିକ ବାହିନୀର ସଂଗଠନ ସମ୍ପର୍କରେ ଆଲୋଚନା କରେ। ଚନ୍ଦ୍ରଗୁପ୍ତ ସୈନ୍ୟବାହିନୀ ଥିଲା ଲକ୍ଷ ପଦାତିକ, 30,000 ଅଶ୍ୱାରୋହୀ, ହେଲା, 8,000 ରଥାରୋହୀ ଓ 9,000 ହସ୍ତୀ। ଏହା ଭିନ୍ନ ନୌବାହିନୀ ମଧ୍ୟ ମୌର୍ଯ୍ୟ ସାମରିକ ସଂଗଠନର ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ଥିଲା। ମେଗାସ୍ଥିନିଙ୍କ ବିବରଣୀରୁ ଜଣାଯାଏ ଯେ 30 ଜଣ ସଭ୍ୟଙ୍କୁ ନେଇ ଗଠିତ ଗୋଟିଏ ପରିଷଦ ଉପରେ ସାମରିକ ବିଭାଗର ପରିଚାଳନା ଦାୟିତ୍ୱ ନ୍ୟସ୍ତ ଥିଲା। ଏହି ପରିଷଦ ପୁଣି 5 ଜଣ ସଦସ୍ୟଙ୍କୁ ନେଇ ଛଅଟି ସମିତିରେ ବିଭକ୍ତ ହୋଇଥିଲା। ପ୍ରତି ସମିତି ଉପରେ ଗୋଟିଏ ନିର୍ଦ୍ଦିଷ୍ଟ ବିଭାଗର ଦାୟିତ୍ୱ ନ୍ୟସ୍ତ କରାଯାଇଥିଲା, ଯଥା ପଦାତିକ, ଅଶ୍ୱାରୋହୀ, ଯୁଦ୍ଧରଥ, ହସ୍ତୀବାହିନୀ, ଖାଦ୍ୟ ସରବରାହ ଓ ପରିବହନ। ତାକୁ କ'ଣ ନୌବାହିନୀ। ଅର୍ଥଶାସ୍ତ୍ର ଉଲ୍ଲେଖ ଅଛି ଯେ ସମଗ୍ର ସେନାବାହିନୀ ସେନାପତି ଓ ସେନାଧିକ ଅଧୀନରେ କାର୍ଯ୍ୟ କରୁଥିଲେ। ବୁଝୁଛି ତାଙ୍କର କେମିତି ସାମରିକ ସଂଗଠନ ଥିଲା।